ଉପବାଚସ୍ପତି ପଦ ଲାଗି ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଜି ଉଦୟଗିରିର ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ। ବିଜେଡି ପକ୍ଷରୁ ଏକମାତ୍ର ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ନିର୍ଦ୍ୱନ୍ଦ୍ୱରେ ଉପବାଚସ୍ପତି ପଦପ୍ରାପ୍ତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରମିଳା ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଗୃହ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଆଦିବାସୀ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ରଘୁନାଥ ଗମାଙ୍ଗ, ବର୍ଚଣା ବିଧାୟକ ଅମର ଶତପଥୀ, ପ୍ରଫୁଲ୍ଲ ସାମଲ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଦିବାସୀମାନଙ୍କ କଥା ଏବଂ ଓଡ଼ିଶାର ଉନ୍ନତି କଥା ଚାହାନ୍ତି।
ନମସ୍କାର, ଓଟିଏନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି ଯେଉଁ ଆଦିବାସୀ ଅଞ୍ଚଳରୁ ଆଦିବାସୀ ବିଧାୟକକୁ ଉପବାଚସ୍ପତି ରୂପେ ପ୍ରଦାନ କରାହେଲା, ଆପଣ ତା ଉପରେ କ'ଣ ସାର୍ ମତ?
ଆମର ବରିଷ୍ଠ ବିଧାୟକ, 2000ରୁ ଦୁଇଥର ମାନ୍ୟବର ବିଧାୟକ ଜି ଉଦୟଗିରିରୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ଦୁଇ ଦୁଇଥର ବିଧାନସଭାକୁ ଆସିଛନ୍ତି, ବରିଷ୍ଠ ବିଧାୟକ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀମାନଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଜି ବି ଗୋଟେ ଆଦିବାସୀ ଅଞ୍ଚଳରୁ ଆଜି ଉପବାଚସ୍ପତି ଭାବେ ଆମର ମାନ୍ୟବର ସାଲୁଗା ପ୍ରଧାନଙ୍କୁ ଆଜି ମନୋନୀତ କରି ଉପବାଚସ୍ପତି ରୂପେ ନିର୍ବାଚିତ କରିଥିବାରୁ ଆମେ ସମ୍ପୂର୍ଣ୍ଣ ଓଡ଼ିଶାର ଆଦିବାସୀ ସମାଜ ଆମେ ବହୁତ ଗର୍ବିତ ଏବଂ ଗୋଟେ ସାମ୍ବିଧାନିକ ମର୍ଯ୍ୟାଦା ଦେଇଥିବାରୁ ଏବଂ ଆମେ ଆଶା କରୁଛୁ ନିଶ୍ଚୟ ଆମର ସାଲୁଗା ପ୍ରଧାନ ଗୃହକୁ ତାଙ୍କର ଅଭିଜ୍ଞ ଅଛି ଆଉ ସେ ଦୁଇ ଦୁଇ ଥର ଆସି।
ଓଟିଏନ୍ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଉପବାଚସ୍ପତି ନିର୍ବାଚନ ହେଲା, ତା ଉପରେ ଆପଣଙ୍କ କ'ଣ ମତ ସାର୍?
ଆଜି ଗୋଟେ ସ୍ୱାଗତ ପଦକ୍ଷେପ ନେଇଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଯେହେତୁ ଆଦିବାସୀ ସମ୍ପ୍ରଦାୟ ତରଫରୁ ଗୋଟେ ଯେଉଁ ବିଧାୟକ ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ତରଫରୁ, ଶ୍ରୀଯୁକ୍ତ ସାଲୁଗା ପ୍ରଧାନଙ୍କୁ ଯେଉଁ ଉପବାଚସ୍ପତି ରୂପରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି, ସେଥିପାଇଁ ମୁଁ ବିଧାୟକ ଭାବରେ ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ଶ୍ରୀଯୁକ୍ତ ସାଲୁଗା ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କର ଯିଏ ଆଜି ଦଳର ଯିଏ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମୁଁ ବହୁତ ଧନ୍ୟବାଦ।
ସାର୍, ଆପଣ ତ କଂଗ୍ରେସ ଦଳରେ ଅଛନ୍ତି। ଆପଣ କେଉଁ ହିସାବରେ ଦେଖୁଛନ୍ତି ଯେ ଗୋଟେ ଆଦିବାସୀ ନେତାଙ୍କୁ ଚୟନ କଲେ ବୋଲି ଆପଣ ଖୁସି ହେଉଛନ୍ତି ନା ଆପଣ ଫ୍ୟୁଚରରେ ଆଉ କ'ଣ ଇଏ ଅଛି?
ନିଶ୍ଚିତ ଭାବରେ ନାଇଁ, ଆମର ଜଣେ ଆଦିବାସୀ ଭାଇଟି ବିଳମ୍ବରେ ହେଇଥିଲେ ମଧ୍ୟ ଗୋଟେ ଉପବାଚସ୍ପତି ପଦଟି ପାଇଛନ୍ତି। ସେଥିପାଇଁ ଦଳମତ ନିର୍ବିଶେଷରେ ଗୋଟେ ବାଚସ୍ପତି ହେଲା ପରେ, ଉପବାଚସ୍ପତି ହେଲା ପରେ ନିର୍ଦ୍ଦଳୀୟ ଭାବରେ ସେ କାମ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏଇଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଦିବାସୀ ସମ୍ପ୍ରଦାୟର ତାକୁ ଉପବାଚସ୍ପତି ବ୍ରତ ଦେଇଥିବାରୁ ମୁଁ କୃତଜ୍ଞ ଜଣାଉଛି, ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍। ସ୍ୱାଗତ। ଆଜି ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କୁ ଉପବାଚସ୍ପତି ପଦ ଦିଆହେଉଛି, ତାପରେ ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀମାନଙ୍କର ବିକାଶ ଦିଗରେ ଚାହୁଁଛନ୍ତି। ତେଣୁ ସେ ଆଦିବାସୀ ପ୍ରତିନିଧିଙ୍କୁ ଉପବାଚସ୍ପତି ସେ ମନୋନୀତ କରିଛନ୍ତି। ତେଣୁ ମୁଁ ଆଦିବାସୀ ହିସାବରେ ତ ନିଶ୍ଚୟ ଭଲ କହିବି। ଆଉ ଆମେ ବହୁତ ଖୁସି ଯେ ଆଦିବାସୀ ଲୋକ ଜଣେ ଉପବାଚସ୍ପତି ହୋଇଛନ୍ତି ଆଉ ଏହାଦ୍ୱାରା ଆଦିବାସୀମାନଙ୍କର କିଛି ବିକାଶ ହେଇପାରିବ। ଯେହେତୁ ସାଲୁଗା ବାବୁ ଜଣେ ଅମାୟିକ ବ୍ୟକ୍ତି, ବ୍ୟକ୍ତିତ୍ୱର ଅଧିକାରୀ, ସିଏ ଦୁଇଥର ଖଣ୍ଡେ MLA ହେଲେଣି, ତାଙ୍କର ଅଭିଜ୍ଞତା ଅଛି। ତେଣୁକରି ତାକୁ ଦେଇକି ନିଶ୍ଚୟ ଭଲ ହେଇଛି। ସେ ସୁବିଧାରେ ବା ଆରାମରେ ବିଧାନସଭାକୁ ଚଲେଇ ପାରିବେ। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଆଦିବାସୀମାନଙ୍କର।
ନମସ୍କାର, ଆପଣଙ୍କୁ ଓଟିଏନ୍ ଟିଭିକୁ ସ୍ୱାଗତ। ସାର୍, ଗୋଟେ ଆଜି ଆଦିବାସୀ ଅଞ୍ଚଳରୁ ଆଦିବାସୀ ନେତାଙ୍କୁ ଉପବାଚସ୍ପତି ପଦ ଦିଆହେଲା, ତାପରେ କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଏକ ଖୁସିର ମୁହୂର୍ତ୍ତ। ଓଡ଼ିଶା ବିଧାନସଭା ଆଜି ଜଣେ ଆଦିବାସୀ ବିଧାୟକଙ୍କୁ ଉପବାଚସ୍ପତି ଭାବରେ ପାଇଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭିତରେ ଥିବା ଆଦିବାସୀମାନଙ୍କ ପ୍ରତି ଶ୍ରଦ୍ଧା ଏବଂ ଭଲ ପାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ନିକଟରେ SDC କାର୍ଯ୍ୟକ୍ରମ କରି ମଧ୍ୟ ଆଦିବାସୀମାନଙ୍କର କଳା, ସଂସ୍କୃତି, ଦେବସ୍ଥଳୀକୁ ଉନ୍ନତିକରଣ ପାଇଁ ଅନୁଦାନ ଦେଇଛନ୍ତି ଏବଂ ଯେକୌଣସି ସ୍କିମ୍ ଲଞ୍ଚ କରିବାର ଅଛି, ତାହେଲେ ଆଦିବାସୀ ଅଞ୍ଚଳରେ ସେ କରୁଛନ୍ତି। ଏହା ମୁଖ୍ୟମନ୍ତ୍ରୀ କେତେ ପରିମାଣରେ ଆଦିବାସୀଙ୍କୁ ଭଲ ପାଉଛନ୍ତି, ଏହା ପ୍ରଦର୍ଶିତ ହେଉଛି। ଏବଂ ଏ ଅବସରରେ ମୁଁ ଶ୍ରୀଯୁକ୍ତ ସାଲୁଗା ପ୍ରଧାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି, ଶୁଣାଇ ମାନେ ଶୁଭେଚ୍ଛା ଜଣାଇବି ଯେ ସେ ଜଣେ ଅତି ମେଧାବୀ ଲୋକ ଏବଂ କମ୍ପିଟେଣ୍ଟ ଲୋକ। ବିଧାନସଭା କାର୍ଯ୍ୟବିଧିକୁ ସେ ସୁଚାରୁ ରୂପେ ପାଳନ କରିବେ ଏବଂ ସମସ୍ତ ବିଧାୟକଙ୍କୁ ସମାନ ଭାବରେ ଦେଖିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସାର୍ ନମସ୍କାର, ଆପଣଙ୍କୁ OTN ଟିଭିରୁ ସ୍ୱାଗତ ଆଜ୍ଞା। ସାର୍, ଆପଣ ଆଜି ଉପବାଚସ୍ପତି ପଦ ପାଇଁ ନିର୍ବାଚିତ ହୋଇଛନ୍ତି, ତାପରେ କ'ଣ ସାର୍ କହିବେ ସାର୍?
ହଁ, ମୁଁ ଆଜି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଆଜି ବହୁତ ଗୁରୁ ଦାୟିତ୍ୱ ସେ ଦେଇଛନ୍ତି। ମୁଁ ଆଜି ତାଙ୍କର ଏ ଆଶୀର୍ବାଦରୁ ଉପବାଚସ୍ପତି ପଦ ପାଇଁ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ତେଣୁ ମୁଁ ବହୁତ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏଇଥିପାଇଁ ଆଦିବାସୀ ସମ୍ପ୍ରଦାୟରୁ ମୁଁ ଜଣେ ବିଧାୟକ, ଆଦିବାସୀ ଏମାନଙ୍କ ପାଇଁ ମୁଁ ପ୍ରତିନିଧିତ୍ୱ କରୁଛି। ମୋତେ ଆଜି ଏତେ ବଡ଼ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି। ମୁଁ ତ ନିଶ୍ଚିତ ଭାବରେ ମୋର ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଖୁସି ଅଟନ୍ତି। ଆଜି ମୋ ଜିଲ୍ଲାବାସୀ କ'ଣ ତଥା ମୋ ଅଞ୍ଚଳବାସୀ, ଯେତେ ସବୁ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନେ ଆଜି ବହୁତ ଖୁସି ଅଟନ୍ତି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି ଏବଂ ଆଜି ବି ତା'ର ପ୍ରମାଣ ଦେଖାଇଛନ୍ତି ଯେ ମୋତେ ଆଜି ଉପବାଚସ୍ପତି ପଦରେ ଆଜି ଅଳଙ୍କୃତ କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।